ହେ ପ୍ରଭୁ, ଆଜି ମୋର ପରୀକ୍ଷା ଅଛି। ଯାହା ବି ହେଇଯାଉ, ମତେ ପାସ୍ କରେଇ ଦିଅ। କିଛି ପାଠ ପଢିନି ପ୍ରଭୁ, ପାସ୍ କରେଇ ଦିଅ।
ହେ ପ୍ରଭୁ, ଏ ବାବୁନା ବୁଦ୍ଧିରେ ପଡିକି ମୁଁ ତ ବତ ତାଲା ସ୍କୁଲ ଗଲିନି ଆଉ ପାଠ ବି ପଢିଲିନି। ଆଉ ଆଜି ସ୍କୁଲ କିତ ପରୀକ୍ଷା ଅଛି ତେତା ବି ଜାଣିନାହିଁ। ବାବୁନା ବେ, ବାବୁନା ବେ, ଆଜି କିତ ପରୀକ୍ଷା ଅଛି?
ବେ ଟେରୁ, ବେ ତୁ ତ ଯାଇକି, ମୁଁ ବି ସେଇଠି, ମୁଁ ଜାଣିବି କେମିତି?
ହେ ପ୍ରଭୁ, ଆଜି ତମେ ହିଁ ତା ବଲତା କେତେ ନହେଲେ ମତେ ଟିକେ ଦୋଷ ପାସ୍ କରିଦିଅ ପ୍ରଭୁ।
ବେ ଟେରୁ, ଶୀଘ୍ର ଚାଲ, ନହେଲେ ପରୀକ୍ଷା ଆରମ୍ଭ ହେଇଯିବ।
ହଁ, ଯେମିତି ପାଠ ପଢିକି ତମ ଉପାଲି ପକେଇବ, ଖାତାରେ ଲେଖିକି କିଛି ଲେଖିବନି। ହଉ, ଯାଉଥିଲ।
ଆରେ ହେଇ କୁଳାଙ୍ଗାର, ଏ ସ୍କୁଲ କଥା ଆଜି ମନେ ପଡିଲା ହେଁ?
ନାଇଁ ସାର୍, ମାନେ ହଁ ସାର୍, ଆଜି ପରା ପରୀକ୍ଷା।
ହୁଁ, ପରୀକ୍ଷା ହେଁ? ଆରେ ପାଠଟା ପଢିଥିଲେ ସିନା ପରୀକ୍ଷା ଦବ। ହେଁ, ପରୀକ୍ଷାରେ ବସିକି ସାରଟା ଲେଖିବ?
ସାର୍, ପାଠ ସିନା ପଢିନେ, ହେଲେ ଆମେ ପାଠ ଲେଖିଦେବା ସାର୍।
ସତରେ ତ କନଫିଡେନ୍ସକୁ ମାନିବାକୁ ପଡିବ। ହଉ ଯାଅ, ଜାଗାରେ ବସ।
ସାର୍, ମୋ କ୍ୱେଶ୍ଚନ ପେପର।
ହେଇନେ, ଲେଖିଲୁ, ଦେଖିବା କେତେ କଣ ପଢିଛୁ, ମୁଁ ଦେଖେ।
କ୍ୱେଶ୍ଚନ କଣ ପଡିଛି? 2 ଯୁକ୍ତ 0, 2 ଆଉ 0, 2ରେ 0, 20।
ପିଲାମାନେ, ତମମାନଙ୍କୁ 50ଟି କ୍ୱେଶ୍ଚନ ଦିଆଯାଇଛି। ତଳେ ଚାରୋଟି ଉତ୍ତର ଅଛି। ଯୋଉଟା ଠିକ ଉତ୍ତର ସେଇଠି ତମେ ଠିକ ମାରିବ, ବୁଝିଲ?
ଓହୋ, ସେଇ କଥା ଆଗୁଆ କହୁନାହାନ୍ତି। ଓହୋ, ଏଠି ଖାଲି ଠିକ ମାରିବାର ଅଛି ଆଉ। ଏଥର ମୁଁ ସବୁ କରିଦେମି।
ବେ ବାବୁନା ବେ, ମତେ ଟିକେ କହିବୁ ବେ? ବେ ମୁଁ ପରା ତ ସାଙ୍ଗ।
ନାଇଁ ଟାରୁ, ମତେ ବି କିଛି ଆସୁନାହିଁ।
ଏଇ, ଚୁପଚାପ ହେଇକି ଲେଖ। ପରୀକ୍ଷା ଦଉଛ ନା ଏଠି ଶୁଖୁଆ ବସେଇଛ?
ବେ ହାଉଲା ବେ, କିତ ଲେଖୁତୁ ବେ, ମତେ ଟିକେ କହ।
ଜବା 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 ଜବା।
ଟପ୍, ମଲା ଭୁଲ ହେଇଛି ତୋତେ ପଚାରିକି, ତୁ ତ ଲେଖ। ବେ ବାବୁନା।
ହଁ, କୋଉଟାରୁ?
ତୁ ଯାହା ବି ଲେଖୁ ତୁ ମତେ ଦେଖା। ଫେଲ ହବା ଯଦି ତାଙ୍ଗଲେ ଫେଲ ହବା, ଆଉ ପାସ୍ ହବା ଯଦି ବି ତାଙ୍ଗଲେ ପାସ୍ ହବା ନା କି ତ କହୁତୁ।
ହଉ ଲେଖେ। 1 ନମ୍ବର ଉତ୍ତର ହଉଛି ଖ। 2 ନମ୍ବର ଉତ୍ତର ହଉଛି ଘ।
ଆରେ ବାବୁନା, ଟେରୁ, ପରୀକ୍ଷା କେମିତି ଗଲା ତମର?
ବେ ଲାଦୁ ବେ, ତୁ କେଇଠି ବସିଥିଲୁ? ମୁଁ ତୋତେ କେତେ ଖୋଜିନି। ମୁଁ କହିଲି ଲାଦୁଟା ଥିଲେ ଆମର କେତେ ମତେ କହିଦେଇଥାନ୍ତା।
ମୁଁ ପରା ତମ ପଛରେ ବସିଥିଲି। ମୁଁ ଭୁଲରେ ଆଜି ଗଣିତ ପରୀକ୍ଷାରେ ସାହିତ୍ୟ ପଢିଦେଇ ଆସିଛି। ଯାହା ଆସିଲା ତାହା ଲେଖିଲି ଆଉ।
ଆମେ ବି କିଛି ପାଠ ପଢିନେ ରାଜୁ, ଆମେ ସବୁ ମନ ଇଚ୍ଛା ଠିକ ମାରିଛେ।
ସତରେ ନା? ତାହେଲେ ରେଜଲ୍ଟ ଯେଉଁଦିନ ବାହାରିବ, ଆମ ସମସ୍ତଙ୍କର ଭାଗ୍ୟ ଖରାପ।
ବାପା, ମୁଁ ଆସିଗଲି।
ଇଏ ହଁ, ଇଏ ପରୀକ୍ଷା କେମିତି ହେଲା? ଏ ପାଠ ଫାଠ କିଛି ଲେଖିଛୁ ନା ଖାଲି ଯାଇକି ପରୀକ୍ଷାରେ ବସିକି ଏ କାଗଜ ଗଣି ଗଣି ପଳେଇଲୁ?
ହଁ ବାପା, ମୁଁ ସବୁ ପାଠ ଲେଖି ଦେଇଛି।
ଇଏ ହଁ, ଏ ସେଟା ତ ରେଜଲ୍ଟ ବାହାରିଲେ ଜଣା ପଡିଯିବ। ତ ବୋଉ କହୁଥିଲା ବାବୁନା ଯଦି ପରୀକ୍ଷାରେ ଭଲ ମାର୍କ ରଖେ, ବାବୁନା ପାଇଁ ଗୋଟେ ନୂଆ ସିଧା ହ୍ୟାଣ୍ଡେଲ ସାଇକେଲ ଆଣିଦବା।
ସବୁବେଳେ ସେଇ ଗୋଟିଏ କ୍ୟାସେଟ ବଜାଉଛ। ଭଲ ମାର୍କ ରଖିଲେ ସାଇକେଲ ଆଣିଦେବି, ଭଲ ମାର୍କ ରଖିଲେ ସାଇକେଲ ଆଣିଦେବି। ଯେମିତି ଯେମାନେ ଭଲ ମାର୍କ ରଖିଛନ୍ତି, ସେଇମାନେ।
ବାବୁନା ବେ, ଆଜି ଗୀତ ହବ ବେ?
ମତେ ତ ଭାରି ଡର ଲାଗୁଛି।
ଗୁଡ ମର୍ଣ୍ଣିଂ ପିଲାମାନେ, ଆଜି ତମମାନଙ୍କର ରେଜଲ୍ଟ ଆସିଯାଇଛି। ମୁଁ ଜଣ ଜଣ କରି ନାଁ କହିବି ଆଉ ତମମାନଙ୍କର ମାର୍କ ମଧ୍ୟ କହିବି, ବୁଝିଲ? ସୀମା 50ରୁ 34 ରଖିଛି। ସୀମା, ଆହୁରି କଷ୍ଟ କର, ଯେମିତି ଆରଥରକୁ ଆହୁରି ଭଲ ମାର୍କ ରହିବ, ବୁଝିଲୁ?
ଆଜ୍ଞା ସାର୍।
ରାଜୁ 50ରୁ 2 ରଖିଛୁ। ହଇରେ ରାଜୁ, ଆରେ ପାଠ ସାଠ ତ କିଛି ନାହିଁ, 50ରୁ 2 ଗୋଟେ ମାର୍କ?
ହେ, 2 ରହିଯାଇଛି? ମୁଁ ତ ଭାବୁଥିଲି 0 ରହିବ ବୋଲି।
ହାଉଡା 50ରୁ 0। ଏ ତୁ ତ ଖାତାରେ କିଛି ଲେଖିନୁ, ଖାତା ସାରା ଖାଲି ଜବା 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 ଲେଖା ହେଇଛି। ଏ ତୁ କଥା ନ କହିପାରିଲୁ ନାହିଁ, ତୁ ଲେଖିପାରିବୁନି ନା? ସବୁଆଡେ ଜବା।
ତାଲ ଆମର ମାର୍କ ତୁ ତାଲ କୁହନ୍ତୁନି।
କାହିଁକି?
କାହିଁକି କି ତ ତାଲ ଫେଲ ହେଇଯା, ଖାଲି ଛୁଆ ମାନଙ୍କ ଆଗରେ ବେଦି ଦବା କଥା, ଆଉ କିଛି ନି।
ସମସ୍ତଙ୍କ ମାର୍କ ମୁଁ କହିବି, ଚୁପଚାପ କରିକି ଜାଗାରେ ବସ। ବର୍ଷା 50ରୁ 45 ରଖିଛୁ। ଏଥର ତ ମାର୍କ କମିଗଲା, ତୁ ଥାର୍ଡ ହେଇଛୁ, ବୁଝିଲୁ?
ବର୍ଷା ଥାର୍ଡ ହେଇଛି?
କିତ ହେଲା ବତ୍ତା ତାଲ ହେଇତି।
ବର୍ଷା ଥାର୍ଡ ହେଇଛି? ଫାଷ୍ଟ କିଏ ହେଲା?
ଟେରୁ 50ରୁ 48 ରଖିଛୁ, ସେକେଣ୍ଡ ହେଇଛୁ ତୁ।
କଣ ହେଲା? ଟେରୁ 50ରୁ 48, ସେକେଣ୍ଡ ହେଇଛି ଟେରୁ। ଏବେ ଟେରୁ, ଏବେ କଣ କଲୁ ତୁ?
ଆଲେ ବାବୁନା ବେ, ମତେ ବିତା ଦଉନିଲେ। ଆଲେ ମୁଁ 50ରୁ 48 ରଖିଛି, ଆଲେ ମୁଁ ସେକେଣ୍ଡ ହେଇଥିଲେ ଇଏ।
ଟେରୁ, ଏ କଣ କେଇଠି କପି କରିଥିଲୁ କିରେ? ଏତେ ମାର୍କ କେମିତି ରଖିଲୁ?
ନାଇଁ ତାଲ, ମୁଁ ତବୁ ନିଜେ ଲେଖିଛି, ଏଇ ହାତରେ ଲେଖିଛି ତାଲ।
ଏ, ହଉ ହଉ, ତାପରେ?
ତାପରେ ଆଉ କିଏ ରହିଲା? ହଁ, ବାବୁନା। ତାମାନେ ବାବୁନା।
ବାବୁନା 50ରୁ 50 ନମ୍ବର ରଖିଛୁ, ଫାଷ୍ଟ ହେଇଛୁ ତୁ।
ମୁଁ ଫାଷ୍ଟ ହେଇଛି, ୟେ ୟାହୁ!
ଆଲେ ବାବୁନା ବେ, ତୁ ଫାଷ୍ଟ ହେଇତୁ।
ହେ, ଏ ଗୋଟେ ବୋଲି ଭୁଲ ନାହିଁ, ଏହା କେମିତି ସମ୍ଭବ?
ବାବୁନା ଫାଷ୍ଟ ହେଇଗଲା, ହେଲେ କେମିତି?
ହଇରେ, ଏ ତମେ ଦି ଜଣ କେମିତି ଏତେ ମାର୍କ ରଖିଲ? ବାବୁନା, ତୁ କପି କରିକି 50ରୁ 50 ରଖିଲୁ ତ?
ସାର୍, ମୁଁ ସତ କହୁଛି, ମୁଁ ପାଠ ପଢିକି 50ରୁ 50 ରଖିଛି।
ଏ ହଉ, ସତରେ ଯଦି ତମେ ମାନେ ପାଠ ପଢିକି ଭଲ ମାର୍କ ରଖିଛ ତାହେଲେ ଭଲ କଥା। ତମେ ମାନେ ଆମ ସ୍କୁଲର ଏମିତି ନାମ ରଖିବ, ସାବାସ।
ଆଲେ ବାବୁନା ବେ, ମୁଁ ତ ଜାଣି ପାରିଲୁନି ଏତେ ମାର୍କ ଆମର କେମିତି ଲଇଲା। ତୁ ତ ପରୀକ୍ଷା ମତେ ଦା କହିଥିଲୁ, ମୁଁ ସେଇଆ ଲେଖିଥିଲି। ମୁଁ ଭାବି ବି ନଥିଲି ଏତେ ମାର୍କ ମୋର ଲଇବ ବୋଲି। ବେ କେମିତି ଜାଣିଲୁ ତବୁ ଉତ୍ତର?
ଟେରୁ, ମୁଁ ତତେ ଗୋଟେ କଥା କହିନାହିଁ, ମୁଁ କହୁଛି ଶୁଣ। ପରୀକ୍ଷା ଆଗ ଦିନ ରାତିରେ ସକାଳ ହେଲାକୁ ସବୁ ବହି ପଢିକି ସାରିଦେଲି।
ବେ ବାବୁନା ବେ, ତୁ ଗୁତେ ରାତିରେ ସବୁ ବହି ପଢିକି ତାର ଦେଲୁ ନା, ତତେ ମାନିବାକୁ ପଡିବ। କି ତ କଲୁ ବେ ତୁ?
ଟେରୁ, ମୁଁ ପରା ତୋ ସାଙ୍ଗ, ମୋ ନାଁ ପରା ବାବୁନା।
ବାବୁନା।